ନମସ୍କାର, ଶୁଭ ସକାଳ। ଆଜି ମେ ମାସ 31 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, କର୍ତ୍ତବ୍ୟ ପଥରେ ହେବ ଶପଥ ଗ୍ରହଣ ଉତ୍ସବ। ଲୋକସଭା ନିର୍ବାଚନ 2024ର ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେବେ ମିଳୁଥିବା ଖବର ଅନୁସାରେ ଏବେ ପୂର୍ବରୁ ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଏନ୍ଡିଏ ବିଜୟ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଶପଥ ଗ୍ରହଣ ଉତ୍ସବକୁ ନେଇ କରାଯାଉଥିବା ମେଗା ପ୍ଲାନ୍ ଅନୁସାରେ ଯଦି ଏନ୍ଡିଏ ଲୋକସଭା ନିର୍ବାଚନରେ ବିଜୟୀ ହୁଏ, ତେବେ କର୍ତ୍ତବ୍ୟ ପଥରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରିବାର ବିଚାର କରାଯାଇପାରେ। ନିର୍ବାଚନ ସୂଚନା ରଖୁଥିବା ଲୋକଙ୍କ ସୂଚନା ଅନୁଯାୟୀ ସାଧାରଣ ନିର୍ବାଚନରେ ଏନ୍ଡିଏ ତୃତୀୟ ବାର ବିଜୟୀ ହେବ ବୋଲି ଆକଳନ ରଖାଯାଉଛି। ସେପଟେ ବିଜେଡ଼ିର ମିଛ ବିଜ୍ଞାପନ ଦେଉଛି, ପ୍ରମାଣ ଦେଲେ ଅଶ୍ୱିନୀ ବୈଷ୍ଣବ। ବିଜେଡି ଆଗରେ ଜବରଦସ୍ତ ତଥ୍ୟ ରଖି କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ବିଜେଡ଼ିର ବିଜ୍ଞାପନ ମିଛ ବୋଲି ପ୍ରମାଣ କରିଛନ୍ତି। ଲୋକମାନଙ୍କୁ ମିଛ ବିଜ୍ଞାପନ ଦେଇ ବିଜେଡି ଠକୁଥିବା ପ୍ରମାଣିତ ହେଉଛି। ରେଳ ପ୍ରକଳ୍ପ, ମୋବାଇଲ ଟାୱାର ପ୍ରସଙ୍ଗରେ ବିଜେଡି ବିଭିନ୍ନ ଖବରରେ ଯେଉଁ ବିଜ୍ଞାପନ ଦେଇଥିଲା, ତାହା ଡାହା ମିଛ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ବିଜେଡ଼ିର ବିଜ୍ଞାପନକୁ ମିଛ ଦର୍ଶାଇଛନ୍ତି। ବିଜେଡ଼ିର ବିଜ୍ଞାପନକୁ ମିଛ ଦର୍ଶାଇବା ଜବାବ ରଖିଛନ୍ତି। ଏକ୍ସରେ ତଥ୍ୟ ରଖି କଡ଼ା କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ବଳ ଟେଲିକମ୍ ସଂଯୋଗ ଅଭିଯୋଗକୁ ନେଇ ବୈଷ୍ଣବ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 2014ରେ ଓଡ଼ିଶାରେ 7562 ଟାୱାର ଥିଲା, ହେଲେ 2024ରେ 28,274 ଟାୱାର ରହିଛି। 2014 ଅପେକ୍ଷା 2024ରେ 4 ଗୁଣ ଅଧିକ ମୋବାଇଲ ଟାୱାର ବସିଛି ଓଡ଼ିଶାରେ। ସେପଟେ କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁରୁବାର କେରଳ ଛୁଇଁଛି। ଏନେଇ ସୋସିଆଲ ମିଡିଆ ଏକ୍ସ ଜରିଆରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ମେ 31 ପୂର୍ବରୁ ବିଭାଗ ପୂର୍ବାନୁମାନ କରିଥିଲା। ତେବେ ଯେତେବେଳେ କି କେରଳର ମୌସୁମୀ ଆସିବାର ସାଧାରଣ ତାରିଖ ହେଉଛି ଜୁନ୍ 1। ମୌସୁମୀ ପ୍ରବେଶ କରିବାର ଅନ୍ୟତମ କାରଣ ଭାବେ ସାଇକ୍ଲୋନିକ୍ ରେମାଲ ବୋଲି ଜଣାପଡ଼ିଛି। ରବିବାର ଦିନ ପାଣିପାଗ ବିଶେଷଜ୍ଞ ଏହା ସ୍ପଷ୍ଟ କରିଥିଲେ ଯେ ରେମାଲ ମୌସୁମୀ ପାଇଁ ବାଟ ଅନୁକୂଳ ଥିଲା। ମୌସୁମୀ ଆଗକୁ ଆସୁଛି। 2 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଛି। ଓଡ଼ିଶାକୁ ଜୁନ୍ 12 ପରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ଦେଶରେ ଏଥର ଭଲ ବର୍ଷା ହେବ, ସ୍ୱାଭାବିକଠାରୁ ଅଧିକ ବର୍ଷା କରାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ମୋର ଉତ୍ତରାଧିକାରୀ ପାଣ୍ଡିଆନ ନୁହନ୍ତି, କହିଲେ ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉତ୍ତରାଧିକାରୀ ତଥା ରାଜନୈତିକ ଭବିଷ୍ୟତ ବିଷୟରେ ଅନେକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଭବିଷ୍ୟତ ମଧ୍ୟରେ ରାଜନୀତି ସକ୍ରିୟ ରହିବେ। ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ ଦେଇଥିବା ସାକ୍ଷାତକାରରେ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କ ବିଷୟରେ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ପାଣ୍ଡିଆନ ଏପର୍ଯ୍ୟନ୍ତ ତାଙ୍କର ଉତ୍ତରାଧିକାରୀ ନୁହେଁ। ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପଚରାଗଲା ଯେ ବର୍ତ୍ତମାନ ଆପଣଙ୍କ ତରଫରୁ ଭି.କେ. ପାଣ୍ଡିଆନଙ୍କ ସମସ୍ତ ନିଷ୍ପତ୍ତି ନେଉଥିବା ବିରୋଧୀ ଦଳ ତଥା ଆପଣଙ୍କ ଦଳର ପୂର୍ବତନ ନେତାମାନେ ଅଭିଯୋଗ କରୁଛନ୍ତି, ସେତେବେଳେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଧ୍ୟାନରେ ବସିବେ ମୋଦି, ଜଗିବେ 2000 ପୋଲିସ। 1 ତାରିଖ ଅନ୍ତିମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ହେବ। ସେଥିପାଇଁ ପ୍ରଚାର ସରିଛି। ପ୍ରଚାର ଶେଷ ହେବା ପରେ ଆଜିଠାରୁ ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁ କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲ ଦୀର୍ଘ 48 ଘଣ୍ଟା ଧରି ଧ୍ୟାନରେ ବସିବେ ମୋଦି। ମୋଦିଙ୍କର ଏହି କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମୋଦିଙ୍କ ଧ୍ୟାନ କରୁଥିବା ବେଳେ ଏହି ସମୟରେ ତାଙ୍କୁ 2000 ପୋଲିସ କର୍ମୀ ଜଗିବେ। ସେହିପରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମୟରେ ବିଭିନ୍ନ ସୁରକ୍ଷା ଏଜେନ୍ସି କଡ଼ା ନଜର ରଖିବେ। ସୁରକ୍ଷା ଦୃଷ୍ଟିରୁ ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ସମୁଦ୍ରକୂଳ ବନ୍ଦ ରହିବ। 1400 ବୁଥ୍ ପରିଚାଳିତ କରିବେ ମହିଳା। ଶନିବାର ଅନ୍ତିମ ପର୍ଯ୍ୟାୟ ମତଦାନ। ସନ୍ଧ୍ୟାରେ ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର ପଡ଼ିବ ପୂର୍ଣ୍ଣଚ୍ଛେଦ। ବୁଥ୍ ମୁହାଁ ପୋଲିଂ ପାର୍ଟି। ଜୁନ୍ 1 ତଥା ଶନିବାର ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲୋକସଭା କ୍ଷେତ୍ରରେ ଅନ୍ତର୍ଗତ 42ଟି ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ଏନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। ସୂଚନା ମୁତାବକ ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ଅଧିକ ଭୋଟର ରହିଛନ୍ତି। 99.72 ଲକ୍ଷ ଭୋଟର ମତଦାନ କରିବେ। ପୁରୁଷ ଭୋଟର 50.88, ମହିଳା ଭୋଟର 48.72 ଲକ୍ଷ ଏବଂ ତୃତୀୟ ଲିଙ୍ଗ ଭୋଟରେ 6087 ଜଣ। ସେହିଭଳି 10,862 ଜଣ ମତଦାନ କେନ୍ଦ୍ରରେ ମତଦାନ କରିବେ। 1400 ବୁଥରେ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। 20% ଆଦର୍ଶ ବୁଥ, 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହେବେ।
ସେପଟେ ଛାତ୍ରୀଙ୍କୁ 50,000 ଦେବେ ସରକାର। ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହି ଯୋଜନାରେ ଛାତ୍ରୀମାନଙ୍କ ଦ୍ୱାରା ଦ୍ୱାଦଶ ଏବଂ ସ୍ନାତକୋତ୍ତର ପାସ୍ କରିବା ପରେ ସରକାରଙ୍କ ପକ୍ଷରୁ କିଛି ସହାୟତା ରାଶି ପ୍ରଦାନ କରାଯିବ। ଉଚ୍ଚଶିକ୍ଷା ବିଭାଗର ଉତ୍ସାହିତ ସୃଷ୍ଟି କରିବାକୁ ଶୁଭାରମ୍ଭ କରାଯାଇଛି। ତେବେ କିଭଳି ଏହି ଯୋଜନାର ଲାଭ ଉଠାଇ ପାରିବେ, ଆପଣ ଜାଣିନିଅନ୍ତୁ। ଏହି ଯୋଜନା ନାମ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ ଯୋଜନା। ତେବେ ଏହି ସହାୟତା ରାଶି କନ୍ୟାଟି ଜନ୍ମ ହେବା ପରଠାରୁ ଆରମ୍ଭ କରି ଦ୍ୱାଦଶ ଶେଷ ହେବା ପର୍ଯ୍ୟନ୍ତ କିସ୍ତି ଆକାରରେ ପ୍ରଦାନ କରାଯାଉଛି, ଯାହାକି ସରକାର 50,000 ଟଙ୍କା ଦ୍ୱାଦଶ ଶ୍ରେଣୀ ପାସ୍ ପର୍ଯ୍ୟନ୍ତ ଦେବେ। ଏହି ଯୋଜନା ବାବଦରେ ଘୋଷଣା ହେବା ପରେ ପ୍ରାୟ 1,50,000 ଗରିବ ପରିବାର ଝିଅଙ୍କୁ ଯୋଜନାରେ ସହାୟତା ରାଶି ପ୍ରଦାନ କରାଯିବ। ସହାୟତା ରାଶି ସହିତ ଏହି ଯୋଜନାର ଝିଅଙ୍କୁ ସାନିଟାରୀ ନାପକିନ୍, ସ୍କୁଲ ୟୁନିଫର୍ମ କିଣିବାକୁ ମଧ୍ୟ ଟଙ୍କା ଯୋଗାଇ ଦିଆଯିବ। ଏଥିପାଇଁ ସରକାର 300 କୋଟି ଟଙ୍କା ବଜେଟ୍ ନିର୍ଦ୍ଧାରଣ କରିଛନ୍ତି। ସେପଟେ ଚାପ ଖେଳ ବେଳେ ବାଣ ବିସ୍ଫୋରଣ, ଚାଲିଗଲା ତିନି ଜୀବନ। ପୁରୀ ଚନ୍ଦନ ପୁଷ୍କରିଣୀରେ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ଘଟି ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। କଟକ ଏସ୍ସିବି ମେଡିକାଲରେ ଜଣେ ଏବଂ ଭୁବନେଶ୍ୱରରେ ଦୁଇ ଜଣ, ଘରୋଇ ମେଡିକାଲରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ବିସ୍ଫୋରଣରେ 25ରୁ ଅଧିକ ଆହତ ହୋଇଥିବା ବେଳେ ବିଭିନ୍ନ ମେଡିକାଲରେ ଚିକିତ୍ସା କରାଯାଉଛି। କଟକ ଏସ୍ସିବିରେ 6 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଛି ଅନେକ ଆହତଙ୍କ ଚିକିତ୍ସା। ସେପଟେ ମୌସୁମୀ ଆସିବା ଯାଏଁ ରହିବ ତାତି। ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନ ନେଇ କୌଣସି ସମ୍ଭାବନା ନଥିବା ବେଳେ ରାଜ୍ୟର ଆଭ୍ୟନ୍ତରୀଣ ପଶ୍ଚିମ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ରର ସିଇଓ ପକ୍ଷରୁ ସୂଚନା ମିଳିଛି। ଉତ୍ତପ୍ତ ବାୟୁ ପ୍ରଭାବ ଆହୁରି ଗୋଟିଏ ସପ୍ତାହ କିମ୍ବା ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହିବାର ସୂଚନା ଦେଇଥିବା ବେଳେ ଓଡ଼ିଶା ଏହାର ନିକଟବର୍ତ୍ତୀ ଅଞ୍ଚଳ ଜୁନ୍ 10 ପୂର୍ବରୁ ମୌସୁମୀ ଆଗମନ ହେବ ନାହିଁ ବୋଲି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସେପଟେ ମୃତକଙ୍କ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ବାଣ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ପୂର୍ବାହ୍ନରେ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ଯାଇ ସେଠାରେ ଚିକିତ୍ସିତ ହେଉଥିବା ପୁରୀ ବାଣ ଦୁର୍ଘଟଣା ଆହତମାନଙ୍କୁ ଭେଟିଥିଲେ। ସେମାନଙ୍କ ଚିକିତ୍ସା ବ୍ୟବସ୍ଥାରେ ରହିଥିବା ମୁଖ୍ୟ ଡାକ୍ତରଙ୍କ ସହିତ ଆଲୋଚନା କରିଥିବା ବେଳେ ସେମାନଙ୍କ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଆହତଙ୍କ ପରିବାରକୁ ଭେଟିଥିଲେ ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ପୁରୀ ବାଣ ଦୁର୍ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପର୍ଯ୍ୟାୟର ବିଭାଗ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଏହି ତଦନ୍ତ କରିବେ। ମୃତକଙ୍କ ଆତ୍ମୀୟକୁ 4 ଲକ୍ଷ ଟଙ୍କା ଲେଖା ପ୍ରଦାନ କରାଯିବ। ସେପଟେ ଓଏସ୍ଏସ୍ସି ଜାରି କଲା ବିସ୍ତୃତ ସିଲାବସ୍। ଜୁନ୍ ମାସ 12 ତାରିଖରେ ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ 2023 ପଦ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ କରାଯିବ। Director of Health Intelligence and Vital Statistic Odisha ଅଧୀନରେ ଭୁବନେଶ୍ୱରଠାରେ ଏହି ଟେଷ୍ଟ ନିଆଯିବ। ଗୋଟିଏ ସିଟିଂରେ ଏହି ପରୀକ୍ଷା କରାଯିବ। ମେ 5ରେ ଅନୁଷ୍ଠିତ ହୋଇଥିବା ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ। +3 ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ ଆସନ୍ତା ଜୁନ୍ 3 ତାରିଖରୁ +3 ପାଠ୍ୟକ୍ରମର ନାମଲେଖା ପାଇଁ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି। +3 ନାମଲେଖା ପାଇଁ ଆବେଦନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ସେପଟେ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି। କେନ୍ଦ୍ର ନେତା ରାହୁଲ ଗାନ୍ଧୀ ସିମୁଳିଆଠାରେ ଏକ ଜନସଭାକୁ ଗୁରୁବାର ସମ୍ବୋଧିତ କରିଛନ୍ତି। ରାହୁଲ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଜେପି ଏବଂ ବିଜେଡି ମଧ୍ୟରେ ସମ୍ପର୍କ ଥିବା ନେଇ ଅଭିଯୋଗ କରିଛନ୍ତି। ଦୁଇ ଦଳର ଚିନ୍ତାଧାରା ସମାନ ଥିବା ସେ କହିଛନ୍ତି। ବିଜେପି ସମ୍ବିଧାନକୁ ଶେଷ କରିବାକୁ ଚାହୁଁଛି। ପୃଥିବୀର କୌଣସି ଶକ୍ତି ଭାରତୀୟ ସମ୍ବିଧାନକୁ ନଷ୍ଟ କରିପାରିବ ନାହିଁ ବୋଲି ସେ କହିଛନ୍ତି। କେନ୍ଦ୍ର କ୍ଷମତାକୁ ଆସିଲେ ଅଗ୍ନିବୀର ଯୋଜନାକୁ ରଦ୍ଦ କରିବ। ଏହା ସହିତ ରାଜ୍ୟରେ 30 ଲକ୍ଷ ଯୁବବର୍ଗକୁ ନିଯୁକ୍ତି ପ୍ରଦାନ କରିବ। ଜୁନ୍ 3ରେ ଆମେ କ୍ଷମତାକୁ ଆସିଲେ ମହାଲକ୍ଷ୍ମୀ ଯୋଜନା ଆରମ୍ଭ କରିବୁ। ଜୁନ୍ 5ରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 8500 ଟଙ୍କା ପଠାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏଥିସହିତ ଚାଷୀମାନଙ୍କ ଋଣ ଛାଡ଼ କରାଯିବ। ବିଜେପି ବିରୋଧରେ ଲଢ଼ୁଛି, ଲଢ଼ିବି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଇଣ୍ଡିଆ ମେଣ୍ଟ ସରକାର ଗଣମାଧ୍ୟମ କଥା ଶୁଣିବନି, ବରଂ ଚାଷୀ, ଗରିବ, ଯୁବକ, ଆଦିବାସୀ, ପଛୁଆ ବର୍ଗଙ୍କ କଥା ଶୁଣିବ। 95% ଲୋକଙ୍କ ସରକାର ହେବ ଇଣ୍ଡିଆ ମେଣ୍ଟର ସରକାର। ମୋଦିଙ୍କ 1% ଲୋକଙ୍କ ପାଇଁ ସରକାର କରିବୁନି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।